ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ ସୋମବାର 31 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ ଜାଣିବା। ମୁଁ 12ଟି କାର୍ଡ଼ ନେବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କ ଦିନ ଆଜି ଟିକେ ସମସ୍ୟା ବହୁଳ ରହିବ ପରିବାରକୁ ନେଇକି। ପରିବାରରେ କିଛି ବ୍ୟକ୍ତିଙ୍କର କଥା ବୁଝିବାକୁ ପଡ଼ିପାରେ। ପରିବାର ପାଇଁ ଟିକେ ପଇସା ଖର୍ଚ୍ଚ କରିପାରନ୍ତି। ପୂର୍ଣ୍ଣ ପରିବାର ଭିତରେ ଆପଣ ରହିବେ, ଯେଉଁ ପରିବାରରେ କି ସବୁ ବୟସର ବ୍ୟକ୍ତି ଅଛନ୍ତି, ଗୃହପାଳିତ ଜୀବ ବି ଅଛନ୍ତି। ସେଥିପାଇଁ ଆପଣଙ୍କୁ ଟିକେ ଆଜି ଧନ୍ଦି ହେବାକୁ ପଡ଼ିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ତେଣୁକରି ଆପଣ ଯଦି କୌଣସି ଅସୁବିଧାରେ ଥାଆନ୍ତି, ତାହେଲେ ଆଜି ଆପଣଙ୍କୁ ଟିକେ ସେଥିରୁ ଆରାମ ମିଳିବ, ଅଥବା ଆପଣ ଟିକେ ସମସ୍ୟାରୁ ମୁକ୍ତି ପାଇବେ କିମ୍ବା ଆପଣଙ୍କ କାମ ସୁରୁଖୁରୁରେ ହେଇଯାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ରହିବ ଦିନ। ପାଠପଢ଼ାକୁ ନେଇକି ବହୁତ ଆଗ୍ରହୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ଆପଣଙ୍କର ମନୋବଳ ଦୃଢ଼ ରହିବ। ଶରୀରର କ୍ଷମତା ବି ଭଲ ରହିବ। କାମ କରିବାକୁ ନେଇକି ଆପଣ ଆଗ୍ରହୀ ରହିବେ। ଯାହା କରିବା କଥା ବୁଝି ସୁଝିକି ସବୁ କାମ ଠିକ୍ଠାକ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଆଜି ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ବି ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି କେଉଁଠିକି ସିଫ୍ଟ ହେବାର ସୂଚନା ମିଳୁଛି, ମାନେ କି ଆପଣ କୁଆଡ଼େ ଯାତ୍ରା କରିପାରନ୍ତି। ମାନେ ଆପଣଙ୍କର ଡେଟ୍ ଫିକ୍ସ ହେଇଥିଲା, ଆପଣ ସେଇ ଜାଗାକୁ ଆଜି ଯାଉଛନ୍ତି। ହୁଏତ ଆପଣଙ୍କର ଘର ଚେଞ୍ଜ କରିପାରନ୍ତି କିମ୍ବା ଆପଣ କ୍ୱାର୍ଟର କେଉଁଠି ଆପଣଙ୍କୁ ମିଳିଛି, ଆପଣ ଯାଉଛନ୍ତି କିଛି, ନହେଲେ ବନ୍ଧୁବାନ୍ଧବ ଘର ଯାଉଛନ୍ତି। କେଉଁଠିକି ହେଲେ ଆପଣ ଆଜି ଯାତ୍ରା କରିବାର ସୂଚନା ମିଳୁଛି। ତା ଛଡ଼ା ଆପଣ ଯେଉଁଠିକି ଯାଉଛନ୍ତି, ଆପଣଙ୍କ ପାଇଁ ସେ ଭଲ ବୋଲି ପ୍ରମାଣିତ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ଆଗେଇ ଯିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କର ଇଚ୍ଛା ପୂରଣ ହେବ। କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ରହୁଥିଲେ, ଆପଣଙ୍କ ଇଚ୍ଛା ପୂରଣ ହେବ। ତେଣୁ ଆପଣ ନିଜକୁ ନିଜେ ପ୍ରିପେୟାର ରଖନ୍ତୁ ଯେ ସେଇ ସମୟଟାକୁ, ଇଚ୍ଛା ପୂରଣ ହେଇସାରିଲା ପରେ ସେଇ ସମୟଟାକୁ ଆପଣ କେମିତି ଉପଭୋଗ କରିବେ। ତା ଛଡ଼ା ଆପଣଙ୍କର ଗୁହାରି ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣ ଭଲ କାମ କରୁଛନ୍ତି, ସେଥିପାଇଁ ଆପଣଙ୍କର ଭଲ ଫଳ ଆପଣଙ୍କୁ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୂପେ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ମନପସନ୍ଦର ଜିନିଷ ମିଳିନପାରେ, ଯେଉଁଥିପାଇଁ କି ଆଜି ଆପଣ ଟିକେ ଦୁଃଖୀ ରହିବେ। ତେଣୁ ଆପଣଙ୍କୁ ଯାହା ମିଳୁଛି, ଭଗବାନ କହୁଛନ୍ତି, ଯାହା ମିଳୁଛି ତାକୁ ଗ୍ରହଣ କରନ୍ତୁ। ଈଶ୍ୱର ଯାହା ଦେବେ ତାକୁ ଗ୍ରହଣ କରନ୍ତୁ। ସିଏ ଦିନେ ଆପଣଙ୍କ ପାଇଁ ଛୋଟ ଗଛଟିଏ ଦେଇଥିଲେ ବି ସିଏ ଆପଣଙ୍କ ପାଇଁ ଆଗକୁ ବଡ଼ ବରଗଛ ହେଇପାରେ କି ବଡ଼ ବରଗଛର ଲାଭ ବି ଆପଣଙ୍କୁ ଦେଇପାରେ। ତେଣୁ ଆପଣ ଦୁଃଖ ନ କରିକି ଖୁସି ରୁହନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ।
ଆଶାନୁରୂପ ଫଳ ନ ମିଳୁଥିବାରୁ ତାଙ୍କୁ ମନ ଟିକେ ଊଣା ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ରହିବେ, ମଧ୍ୟମ ଧରଣର ଲାଭ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ନିଜ ପାୱାରରେ ରହିବେ। ନ କରିବା କାମକୁ ଆପଣ ଆଜି କରିକି ଦେଖାଇବାର କ୍ଷମତା ରଖିବେ। ଯେଉଁ କାମ ସିଧା ଆଙ୍ଗୁଳିରେ ନ ହୁଏ, ଆପଣ ସେଟାକୁ ବଙ୍କେଇ ବୁଲେଇକି ଯେମିତି ହେଲେ ଯାହା ମାଧ୍ୟମରେ ହଉ କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲରେ କଟିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣଙ୍କୁ ଆଜି କୌଣସି ଅପ୍ରୀତିକର ପରିସ୍ଥିତିରେ ଫସି ଯାଇପାରନ୍ତି, ତେଣୁ ଆପଣ ଟିକେ ସାବଧାନ ରହିବେ। ପରିବାରରେ ଆପଣଙ୍କ ପାଇଁ ଆଜି ଅସନ୍ତୁଷ୍ଟ ଦେଖା ଦେଇପାରେ। ଆପଣଙ୍କର ପରିବାରରେ ଝଗଡ଼ା ହେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ବି କିଛି ଦେଖା ଦେଇପାରେ। ତେଣୁ ଆପଣ ସେଇଟା ହୁଏତ କିଛି ସମୟ ପାଇଁ ହେବ। ଆପଣ ଯଦି ଚୁପ୍ ରହିଯିବେ ବାଦ ବିବାଦରୁ, ଆପଣ ଠିକ୍ଠାକ୍ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତ ରହିବ। ଲଭ୍ ରିଲେସନ୍ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସାଙ୍ଗସାଥିମାନଙ୍କ ସାଙ୍ଗରେ ସମୟ କାଟିବାକୁ ଚେଷ୍ଟା କରିବେ। ସାଙ୍ଗସାଥି ପାଖକୁ ଆପଣ ଯାଇପାରନ୍ତି କିଛି ସମ୍ବାଦ ପ୍ରାପ୍ତ କରିବା ପାଇଁ, କୌଣସି ବ୍ୟକ୍ତି ବିଷୟରେ ବୁଝାବୁଝି କରିବା ପାଇଁ ଆପଣ ସେଠିକି ଯିବାର ସମ୍ଭାବନା ମିଳୁଛି। କିମ୍ବା ସାଙ୍ଗସାଥିମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉ ହଉ ଆପଣ କୌଣସି ବ୍ୟକ୍ତି ବିଷୟରେ ଜାଣିପାରିବେ, ଯିଏକି ଆପଣଙ୍କ କାମରେ ଭବିଷ୍ୟତରେ ଆସିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦିନଟି ଏକ ପ୍ରକାର ମଧ୍ୟମ ଧରଣର ଯିବ, ଏତେଟା ଭଲ ନୁହଁ। ମକର ରାଶି। ମକର ରାଶି ବ୍ୟକ୍ତି ଆପଣ କୁଆଡ଼େ ଆଜି ଭ୍ରମଣ ଯୋଗ ଆପଣଙ୍କର ରହିଛି। ଆପଣଙ୍କର ଭ୍ରମଣ କରିବାର କ୍ଷମତା ରହିବ, ସାମର୍ଥ୍ୟ ରହିବ, ଆପଣ ସବୁକିଛି କରିବା ପାଇଁ ପ୍ରସ୍ତୁତ ରହିବେ। ତେଣୁ ବୁଲାବୁଲି କରିବା ପାଇଁ ଆପଣଙ୍କୁ ଭଲ ଲାଗିବ। ତା ଛଡ଼ା କିଛି ବ୍ୟକ୍ତିଙ୍କର ବାହନ କିଣିବା ଯୋଗ ବି ଦେଖାଯାଉଛି, ମାନେ ଗାଡ଼ି କିଣିବା ଯୋଗ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କେଉଁଠିକି ଯାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସ୍ଥାନାନ୍ତର ହେବାର, ମାନେ ଅନ୍ୟ ସ୍ଥାନକୁ ଯାଇକି ବୁଝାବୁଝି କରିବାର ସୂଚନା ବି ମିଳୁଛି। ଏମିତି ବି ହେଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଆଜି ଦିନ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିବ। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ସେମିତି କିଛି ମିଳିପାରେ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ସୁରୁଖୁରୁରେ ଆଜି ଜୀବନ ଆପଣଙ୍କର କଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଶୁଭଦାୟକ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଭଲରେ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣଙ୍କୁ କିଛି ସମ୍ବାଦ ପ୍ରାପ୍ତ ହୋଇପାରେ, କିମ୍ବା ଆପଣ ଯେମିତି ସେଇ ସମ୍ବାଦକୁ ଅପେକ୍ଷା କରିଛନ୍ତି, ପାଇସାରିଲା ପରେ ଆପଣ ନିଜେ ରେଡ଼ି ହେବେ କିମ୍ବା ତାକୁ କାମରେ ଫଳିତ କରିବା ପାଇଁ ଆପଣ ଚେଷ୍ଟା କରିବେ। ନିଜେ ଟିକେ ଡ୍ରେସ୍ ବେଶଭୂଷା ଟିକେ ସଜେଇକି ରଖିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ।